ହନୁମାନ ଚାଳିଶାଟିକୁ ଆପଣ ଯେତେବେଳେ କି ବାହାର କରିବେ, ଯେଭଳି ହନୁମାନ ଚାଳିଶା ପତ୍ରିକାରେ ବାହାରିଥାଏ ସେଭଳି ରହିଛି। ଗୋଟିଏ ପଟେ ଗୋସ୍ୱାମୀ ତୁଳସୀ ଦାସଙ୍କର ରଚିତ ଶ୍ରୀ ହନୁମାନ ଚାଳିଶା ଏବଂ ହନୁମତେ ନମଃ, ଏଠି ହନୁମାନଙ୍କର କାଠରେ ଖୋଦିତ ହୋଇଥିବା ମୂର୍ତ୍ତିଟିଏ ରହିଛି ଏବଂ ତାହା ଭିତରେ ଶ୍ରୀ ହନୁମତେ ନମଃରୁ ଯେଭଳି ହନୁମାନ ଚାଳିଶାରେ ବହିରେ ଆମେ ଦେଖିଥାଉ ସେଭଳି ତିଆରି କରିଛନ୍ତି। ଏବଂ ଗୋଟିଏ ଗୋଟିଏ ପୁସ୍ତକ ଆପଣ ଯଦି ପଟକୁ ଆପଣ ବାହାର କରିବେ, ସେଠୁ ହନୁମାନ ଚାଳିଶା ଦୋହାଠୁ ଆରମ୍ଭ କରି ଚୌପାଇ ଏବଂ ସମ୍ପୂର୍ଣ୍ଣ ଶେଷ ଭାବ ପର୍ଯ୍ୟନ୍ତ ସାତୋଟି ପଟାରେ ଏଗୁଡ଼ିକୁ ଖୋଦେଇ କରି କରାଯାଇଛି ଏବଂ ଅକ୍ଷର ଗୁଡ଼ିକ ଦେଖିପାରିବେ, ସବୁ ଜୀବନ୍ତ କରି ଦିଶୁଛି ଅକ୍ଷର। ଏ ଅକ୍ଷର ଗୁଡ଼ିକୁ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବ ଭବ୍ୟ ଶ୍ରୀରାମ ମନ୍ଦିର। ରାମଲାଲା ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପାଇବେ। ତାହାକୁ ନେଇ ସାରା ଦେଶରେ ଉତ୍ସବର ମାହୋଲ। କିଏ ଚାଲି ଚାଲି ରାମ ମନ୍ଦିର ଦର୍ଶନ କରିବାକୁ ଯାଉଛି, କିଏ ରାମଙ୍କ ପାଇଁ ବିଭିନ୍ନ ଜିନିଷ ତିଆରି କରି ପଠାଉଛି। ତେବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁର କଣ୍ଟେଇପଲ୍ଲୀ ଗାଁରେ। ଏଠି ଆପଣ ଦେଖିପାରିବେ କିଛି ଆର୍ଟିଷ୍ଟ ସେମାନଙ୍କର କଳା, ହାତର କଳାର ଯାଦୁଗର ଦେଖାଇଛନ୍ତି ଏବଂ ଛୋଟ ଛୋଟ କାଠ ଟୁକୁରାରେ ତିଆରି କରିଛନ୍ତି ରାମଙ୍କର ପଟ୍ଟଚିତ୍ର, ତା ସହିତ ହନୁମାନ ଚାଳିଶା ଏବଂ ହନୁମାନ ଚାଳିଶାର ଗ୍ରନ୍ଥ। ମୋ ପଛରେ ଦେଖିପାରିବେ, ଇଏ ହେଉଛି ହନୁମାନ ଚାଳିଶା, ଯାହାକୁ କି କାଠ ପଟାରେ ଏବଂ କାଠ ପଟା ଉପରେ ଛୋଟ ଛୋଟ ଅକ୍ଷରରେ ସେସବୁ ଖୋଦେଇ କରି ତିଆରି କରାଯାଇଛି। ଏବଂ ତା ସହିତ ହନୁମାନ ଚାଳିଶା ଯାହାକି ଗ୍ରନ୍ଥ ହିସାବରେ ଦିଆଯାଇଛି। ଆମେ ପୂର୍ବରୁ ଦେଖିଥିଲେ ବହି ହିସାବରେ ଛୋଟ ଛୋଟ ହନୁମାନ ଚାଳିଶା ପତ୍ରିକା, କିନ୍ତୁ ଏହାକୁ ସେ ପତ୍ରିକାକୁ ସମ୍ପୂର୍ଣ୍ଣ କାଠ ପଟାରେ ତାହାକୁ ନିଖୁଣ ଭାବେ ସଜେଇ ଦିଆଯାଇଛି, ଯେଭଳି କି ଗୋଟେ ଗ୍ରନ୍ଥ ଭଳି ରହିଛି। ଏବଂ ଏଗୁଡ଼ିକୁ ସେ ଆଶା କରିଛନ୍ତି ରାମ ମନ୍ଦିର ଯେଉଁଦିନ ପ୍ରତିଷ୍ଠା ହେବ ସେଦିନ ତାହାକୁ ପ୍ରଦାନ କରିବେ ଏବଂ ସେଇ ତାଙ୍କର ତ ହାତର କଳାକୃତି ରାମ ମନ୍ଦିରର କାନ୍ଥରେ ରହିବ ଏବଂ ସମସ୍ତ ଭକ୍ତ ତାହାକୁ ପଢ଼ିପାରିବେ। ପୂର୍ବରୁ ସେ ବହୁ କାଠରେ ଛୋଟ ଛୋଟ କାଠ ଟୁକୁରା ଏଗୁଡ଼ିକୁ ତିଆରି କରିଥିଲେ। ଏସବୁ ଅଦରକାରୀ କାଠ ଟୁକୁରା ଗୁଡ଼ିକୁ ସଂଗ୍ରହ କରନ୍ତି ଏବଂ ତାହାକୁ ନିଜ ହାତରେ ଛୋଟ ଛୋଟ ଭାବେ ଅକ୍ଷର ଗୁଡ଼ିକୁ ତିଆରି ଲେଖାଯାଏ ଏବଂ ସେଗୁଡ଼ିକୁ ସଜେଇ କରି ରଖାଯାଏ। ଏ ହନୁମାନ ଚାଳିଶାକୁ ତିଆରି କରିବା ପାଇଁ ତାଙ୍କ ମନରେ ଆଶା ଥିଲା, ଯେହେତୁ କି ଅଯୋଧ୍ୟାରେ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ, ରାମ ସମସ୍ତଙ୍କର ଆରାଧ୍ୟ ଦେବତା, ସେ ଆରାଧ୍ୟ ଦେବତାଙ୍କ ପଟ୍ଟଚିତ୍ରଟିଏ ତିଆରି କରି ରାମ ମନ୍ଦିର, ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ସମୟରେ ତାକୁ କରିବା ପାଇଁ ତାଙ୍କ ମନରେ ଆଶା ଅଛି। ସେଥିପାଇଁ ସେ ଏବଂ ତାଙ୍କ ଗ୍ରାମର କିଛି ଯୁବକ ଯୁବତୀ ମିଶି ଏହାକୁ ତିଆରି କରିବା ଲାଗି ପଡ଼ିଛନ୍ତି। ଦେଖିପାରିବେ ଯୁବକ ଯୁବତୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ସେଇ ତ ଶ୍ରୀରାମଙ୍କର ଜୟ ବୀର ହନୁମାନ, ଜୟ ଶ୍ରୀରାମ ଏସବୁ ତିଆରି କରିବା ଲାଗି ପଡ଼ିଛନ୍ତି। ଦିନେ ନୁହେଁ, ଦୁଇ ଦିନ ନୁହେଁ, ପାଖାପାଖି ମାସେରୁ ଉର୍ଦ୍ଧ୍ୱ ସମୟ ହେଲା ସେମାନେ ଲାଗିଛନ୍ତି କିଭଳି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ସମୟରେ ସେମାନଙ୍କର ଅବଦାନ ସ୍ୱରୂପ, ଗୋଟେ ଗୁଣ୍ଡୁଚି ମୂଷାର ଅବଦାନ ସ୍ୱରୂପ ସେ ଏଇ ରାମଙ୍କର ହନୁମାନ ଚାଳିଶା, ହନୁମାନଙ୍କର ହନୁମାନ ଚାଳିଶା, ରାମଙ୍କର ପଟ୍ଟଚିତ୍ର, ତା ସହିତ ହନୁମାନ ଚାଳିଶାର ଗୋଟେ ଗ୍ରନ୍ଥ ଭଳି ବହିଟିକୁ ପ୍ରଦାନ କରିବେ ଏବଂ ସେଠି ତାହାକୁ ସେଠାରେ ରାମଙ୍କ ମନ୍ଦିରରେ ଯେଭଳି ତାହା ରହିବ। ସେଥିପାଇଁ ଯେହେତୁ କି ସାରା ଭାରତରେ ହିନ୍ଦୀ ଭାଷାଭାଷୀ ଲୋକ ସହିତ ଅନ୍ୟମାନେ ଯାଆନ୍ତି, ସେଥିପାଇଁ ହନୁମାନ ଚାଳିଶା ହିନ୍ଦୀରେ ତାହାକୁ ତିଆରି କରିଛନ୍ତି, ତା ସହିତ ଓଡ଼ିଆ ମଧ୍ୟ ତିଆରି କରିଛନ୍ତି ଏବଂ ବିଭିନ୍ନ ଭାଷାରେ ତିଆରି କରନ୍ତି। କିନ୍ତୁ ସେ ହିନ୍ଦୁ ହନୁମାନ ଚାଳିଶା ଦେବେ ଏବଂ ରାମଙ୍କ ଦେବେ। ଆମ ସହିତ ଅଛନ୍ତି ଅରୁଣ ସାହୁ ବି ଅଛନ୍ତି, କିଛି କଳାକାର ବି ଯେଉଁମାନେ କି ଆର୍ଟିଷ୍ଟ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ତିଆରି କରନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଏଇଠି ଦେଖିବା, ଏଇ ତ ଗ୍ରନ୍ଥ ଏ ଗୋଟିଏ ଡବା ଭିତରେ ଅଛି, ଆପଣ ଦେଖିପାରିବେ। ଏହାକୁ ସୁସଜ୍ଜିତ କରି ତିଆରି କରାଯାଇଛି। ଏଇ ଭିତରେ ରହିଛି ସେଇ ହନୁମାନ ଚାଳିଶା। ଆପଣ ଯଦି ଏହାକୁ ଏମିତି ବାହାର କରିବେ ତେବେ ହନୁମାନ ଚାଳିଶାଟି ଏ ଭିତରେ ରହିଛି। ଏଭଳି ଭାବରେ ସେ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ବେଳେ ଗିଫ୍ଟ ଦେବେ, ଭଗବାନଙ୍କ ପାଇଁ ଅର୍ପଣ କରିବେ। ଏବଂ ଏ ହେଉଛି ହନୁମାନ ଚାଳିଶା। ଆପଣ ଦେଖିବେ ହନୁମାନ ଚାଳିଶାଟିକୁ ଆପଣ ଯେତେବେଳେ କି ବାହାର କରିବେ, ଯେଭଳି ହନୁମାନ ଚାଳିଶା ପତ୍ରିକାରେ ବାହାରିଥାଏ ସେଭଳି ରହିଛି। ଗୋଟିଏ ପଟେ ଗୋସ୍ୱାମୀ ତୁଳସୀ ଦାସଙ୍କର ରଚିତ ଶ୍ରୀ ହନୁମାନ ଚାଳିଶା ଏବଂ ହନୁମତେ ନମଃ, ଏଠି ହନୁମାନଙ୍କର କାଠରେ ଖୋଦିତ ହୋଇଥିବା ମୂର୍ତ୍ତିଟିଏ ରହିଛି ଏବଂ ତାହା ଭିତରେ ଶ୍ରୀ ହନୁମତେ ନମଃରୁ ଯେଭଳି ହନୁମାନ ଚାଳିଶାରେ ବହିରେ ଆମେ ଦେଖିଥାଉ ସେଭଳି ତିଆରି କରିଛନ୍ତି। ଏବଂ ଗୋଟିଏ ଗୋଟିଏ ପୁସ୍ତକ ଆପଣ ଯଦି ପଟକୁ ଆପଣ ବାହାର କରିବେ, ସେଠୁ ହନୁମାନ ଚାଳିଶା ଦୋହାଠୁ ଆରମ୍ଭ କରି ଚୌପାଇ ଏବଂ ସମ୍ପୂର୍ଣ୍ଣ ଶେଷ ଭାବ ପର୍ଯ୍ୟନ୍ତ ସାତୋଟି ପଟାରେ ଏଗୁଡ଼ିକୁ ଖୋଦେଇ କରି କରାଯାଇଛି ଏବଂ ଅକ୍ଷର ଗୁଡ଼ିକ ଦେଖିପାରିବେ, ସବୁ ଜୀବନ୍ତ କରି ଦିଶୁଛି ଅକ୍ଷର। ଏ ଅକ୍ଷର ଗୁଡ଼ିକୁ ସେମାନେ ଛୋଟ ଛୋଟ କାଠ ଟୁକୁରାରେ ଏବଂ ହାତରେ ନିହଣ ମୁନରେ ଏବଂ କରତ ମୁନରେ ଏଗୁଡ଼ିକୁ କାଟିଛନ୍ତି ଏବଂ ଯେଗୁଡ଼ିକ କି ଅତି ସୁନ୍ଦର ଦିଶୁଛି। ସେଥିପାଇଁ ଏଇ ଯେଉଁମାନେ କଳାକାରମାନେ ଅଛନ୍ତି ସେମାନେ ଏଗୁଡ଼ିକୁ ଆର୍ଟିଷ୍ଟମାନେ ତିଆରି କରିଛନ୍ତି ଏବଂ ସେଗୁଡ଼ିକୁ ଆଗକୁ ରାମ ମନ୍ଦିର ପ୍ରତିଷ୍ଠା ସମୟରେ ତାକୁ ପ୍ରଦାନ କରିବେ। ଏବଂ ଦେଖନ୍ତୁ ଶେଷରେ ଦୋହା ମଧ୍ୟ ରହିଛି ଏବଂ ଶେଷରେ ଶ୍ରୀ ହନୁମତେ ନମଃ ରହିଛି। ସମ୍ପୂର୍ଣ୍ଣ ଭାବେ ହନୁମାନ ଚାଳିଶା ରହିଛି। ତେବେ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, କେତେ ଦିନ କେମିତି ଏସବୁ ତିଆରି କଲ ଆଉ କ'ଣ କ'ଣ ଏ ଭିତରେ ଲାଗିଛି କାଠ ଟୁକୁରା ଗୁଡ଼ିକ?
ପ୍ରତିଷ୍ଠା ହେବ, କିଭଳି ଚିନ୍ତା କରିଥିଲେ ଯେ ହନୁମାନ ଚାଳିଶା ଦିଆଯିବ, ରାମଙ୍କର ମୂର୍ତ୍ତି ଦିଆଯିବ, କ'ଣ ଆଶା କରିଥିଲେ ଏବଂ କେମିତି କ'ଣ ପୁରା ତିଆରି କରିଛନ୍ତି? କେମିତି ଆପଣ ତ ପିଲାମାନେ ମଧ୍ୟ ବସିଛନ୍ତି, କେମିତି କ'ଣ ତିଆରି କରିଥିଲେ?
ଆଗରୁ ତ ଦୀର୍ଘ 15 ବର୍ଷ ହେଲାଣି ବାପାଙ୍କଠୁ କାମ ଶିଖି ରଦି କାଠକୁ ନେଇକି ମୁଁ କାମ କରି ଶିଖୁ ଶିଖୁ ଜିନିଷଟା ହନୁମାନ ଚାଳିଶା ବହି ମଧ୍ୟ ଲକଡାଉନ୍ ସମୟରେ ମୁଁ ତିଆରି କରିଥିଲି। ଏବେ ତ ଆମ ଭାରତ ବର୍ଷ ସାରା ରାମମୟ ହେଇଯାଇଛି, ସାରା ବିଶ୍ୱ, ଭାରତ କ'ଣ ସାରା ବିଶ୍ୱ ଏବେ ରାମମୟ ହେଇଯାଇଛି। ଏ ତ ମାନେ ବହିଟାକୁ ଯେଉଁ ହନୁମାନ ଚାଳିଶା ମୁଁ କରିଥିଲି, ଏବେ ଗୋଟେ ବୋର୍ଡ଼ ଆକାରରେ ମନ୍ଦିରରେ ଯେମିତି ସବୁ ଭକ୍ତମାନେ ଯେମିତି ମନ୍ଦିରକୁ ଗଲେ ପଢ଼ିପାରିବେ, ସେଇ ଟାଇପ୍ର ଗୋଟେ ବୋର୍ଡ଼ ଗୋଟେ ତିଆରି କରିଛି, ହନୁମାନ ଚାଳିଶା ବୋର୍ଡ଼ଟେ। ଏବେ କିଛି ପିଲା ମଧ୍ୟ ଟ୍ରେନିଂ ନେଲେନି, ସେମାନେ ମଧ୍ୟ କାମ ଶିଖିଗଲେଣି, ସେମାନେ ମଧ୍ୟ ସହାୟତା କରିଛନ୍ତି କାମ କରିବା ପାଇଁ। ତ ଆମକୁ କରିବା ପାଇଁ ବି ଏଇଟା ଏକ ମାସ ସମୟ ଲାଗିଲା। ମନ୍ଦିରରେ ଆମ ତରଫରୁ ଛୋଟିଆ ଉପହାର ସ୍ୱରୂପ ଭଗବାନ ଅର୍ପଣ କଲା ଭଳି ଗୋଟେ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛୁ।
କେମିତି କ'ଣ କାମ କଲେଣି, କେମିତି ଚିନ୍ତା କରିଛନ୍ତି, କାହାକୁ ନିବେଦନ କରିବେ ଏଇଟାକୁ ନେବାକୁ ନିବେଦନ କରିବେ?
ଏଇଟା ଆପଣ ମାଧ୍ୟମରେ ବି ନିବେଦନ କରୁଛି କି ହନୁମାନ ଚାଳିଶା ଆପଣ ମାଧ୍ୟମରେ ମୁଁ ନିବେଦନ କରୁଛି, ହନୁମାନ ଚାଳିଶା ମନ୍ଦିରରେ ସ୍ଥାପନ ହେଲେ ଆମର ପରିଶ୍ରମ ଯେଉଁ ଆମ କଳା ମାଧ୍ୟମରେ ମନ୍ଦିରକୁ ଯେଉଁ ଗୋଟେ ଛୋଟିଆ ଉପହାରଟେ ଦେବାକୁ ଚାହୁଁଛୁ, ଆମର ମଧ୍ୟ କାମ ମଧ୍ୟ ସାଫଲ୍ୟ ହେଇଯାଇଥା, ଆମ ଜୀବନ ମଧ୍ୟ ସାର୍ଥକ ହେଇପାରିଥାନ୍ତା। ଆମେ ମଧ୍ୟ
କ'ଣ ତିଆରି କରନ୍ତି ପର୍ଟ୍ରେଟ୍? ତ ରାମଙ୍କର ପର୍ଟ୍ରେଟ୍ ତିଆରି ହେଇଛି, ହନୁମାନଙ୍କର ପର୍ଟ୍ରେଟ୍ ତିଆରି ହେଇଛି। ତ ହନୁମାନ ଚାଳିଶା ଛୋଟ ଛୋଟ ଅକ୍ଷର ଗୁଡ଼ିକୁ କେମିତି ଆପଣ ଫାଷ୍ଟ ତାକୁ ତିଆରି କରିବା ପାଇଁ କେମିତି ଚେଷ୍ଟା କରନ୍ତି, ତାକୁ କେମିତି ତାର ଷ୍ଟେପ୍ସ କେମିତି ରୁହେ?
ଆଜ୍ଞା, ଏ ଯେଉଁ ଆପଣ ପଚାରିଲେ କେମିତି କ'ଣ ତିଆରି କରୁଛୁ, ଏ ଜିନିଷଟା ଗୋଟେ 15 ବର୍ଷର ଗୋଟେ ଏକ୍ସପିରିଏନ୍ସ, ଏମିତି ଧୀରେ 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 ଏମିତି କାମ ଶିଖୁ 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 ଏ ଜିନିଷ ଯାକ ତିଆରି ହେଇଯାଇଛି। କାଗଜରେ ଆଉ ଥରେ ସେଇଟାକୁ କାଠ ପତଳା ବାଦା କାଟି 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 ସେଥିରେ ଆଉ ଚିପକେଇକି ପିଲାମାନଙ୍କୁ ଦେଇ ଦେଇକି ସେମାନେ ମଧ୍ୟ କାମ ଶିଖିଲେଣି। ସେମାନେ କାଟି ଦିଅନ୍ତି ଅକ୍ଷରଟାକୁ। ଅକ୍ଷରଟାକୁ କାଟିଦେଲା ପରେ ତା ବ୍ୟାକଗ୍ରାଉଣ୍ଡରେ ମୁଁ ଶାଗୁଆନୀ କାଠ ୟୁଜ୍ କରିଛି। ଶାଗୁଆନୀ କାଠରେ ସେଇଟାକୁ ଚିପକେଇକି ତାକୁ ପଲିସ୍ କରିକି ଯାହାକି ପୁରା ବର୍ଷ ବର୍ଷ ସଂଖ୍ୟା ସିଏ ଏମିତି ହିଁ ରହିବ, କାଠଟା ନଷ୍ଟ ହେବନି, ଏଇଟା ସବୁଦିନ ପାଇଁ ମନ୍ଦିରରେ ରହିପାରିବ।
ପର୍ଟ୍ରେଟ୍କୁ କେମିତି ତିଆରି କରନ୍ତି?
ଏଇଟା ବି ସେମିତି ପ୍ରଥମରେ ସ୍କେଚ୍ କରିଦିଏ, ପ୍ରଥମରେ ସେଇଟା ଆଙ୍କିଦିଏ, ସ୍କେଚ୍ ପ୍ରିଣ୍ଟ ଆଉଟ୍ କରିଦିଏ, ହାତରେ ସେଇଟା ଆଙ୍କିଦିଏ, ତାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦିଏ, ତାକୁ କେଉଁ ସାଇଜ୍ ନେବି ସେ ଅନୁସାରେ କରିଦିଏ। ସେଇଟାକୁ ମଧ୍ୟ ସେମିତି କାଠ ପଟାକୁ ପତଳା କରିକି ପକେଇକି ପିଲାମାନଙ୍କୁ ଟ୍ରେନିଂ ଦେଇଦେଇଛି, ସେମାନେ ମଧ୍ୟ ଏ ଜିନିଷଟାକୁ ଶିଖି ଯାଇଛନ୍ତି, ସେମାନେ କରିଦେଉଛନ୍ତି।
କେତେ ଜଣ ଲାଗିଛନ୍ତି ତ ହନୁମାନ ଚାଳିଶା ତିଆରି କରାଯାଏ? ପର୍ଟ୍ରେଟ୍, ମା ରାମଙ୍କର ପର୍ଟ୍ରେଟ୍ ହୁଅନ୍ତୁ କିମ୍ବା ହନୁମାନଙ୍କର ପଟ୍ଟଚିତ୍ର ହଉ କି ପୁରା ହନୁମାନ ଚାଳିଶାର ଉଚ୍ଚତା କେତେ ଆଉ ସେ ବୁକ୍ରେ କେତୋଟି ପେଜ୍ ରହିଛି, କେତେ ଉଚ୍ଚତାର ରହିଛି ସେ ବୁକ୍ର ମଧ୍ୟ ସେ ପଟ୍ଟଚିତ୍ର?
ସେ ବହିଟାରେ ଆଜ୍ଞା 7ଟା ପେଜ୍ ଅଛି, ଭିତରେ 5ଟା ପେଜ୍, ପଛ କଭର ଉପର କଭର ମିଶିକି 5ଟା କଭର। ଆଉ ବହିଟା ଯେମିତି ଖୋଲିବ, ମଲାଟ ବହି ଯେମିତି ଖୋଲିବ, ତାକୁ ମଧ୍ୟ ଟେକ୍ନିକ୍ ୟୁଜ୍ କରିକି ସେଥିରେ ବହୁତ ବିଫଳତା ହେଇଥିଲି କେମିତି ମଲାଟଟା ଖୋଲିବ, କିନ୍ତୁ ସେଥିରେ ମଧ୍ୟ ଲାଷ୍ଟରେ ସଫଳତା ମିଳିଲା। ବହିଟା ମଧ୍ୟ ପୁରା ଗ୍ରନ୍ଥ ଭଳି କେମିତି ଦେଖାଯିବ, କାଠରେ ତିଆରି ହେଇଛି। ସେଇଟା ବହିଟା ଆମର 8 ଇଞ୍ଚ କି 12 ଇଞ୍ଚ, ଯେମିତି ଛୋଟିଆ ବହିଟା ଗୋଟେ ଗ୍ରନ୍ଥ ଭଳି ସେ ଟାଇପ୍ର ତିଆରି ହେଇଛି। ଆଉ ବୋର୍ଡ଼ଟା ଆମର ହାଇଟ୍ ହେଉଛି 5 ଫୁଟ 7 ଇଞ୍ଚ, ଓସାର 3 ଫୁଟ 30 ଇଞ୍ଚ ଅଛି। ଯେମିତି ଲୋକ ଦୂରରେ ମଧ୍ୟ ଯେମିତି ପଢ଼ିପାରିବେ, ମନ୍ଦିରରେ ସ୍ଥାପନ ହେବ, ସେ ଟାଇପ୍ର ବଡ଼ ସାଇଜ୍ର ଗୋଟେ ତିଆରି କରାହେଇଛି।
ଆଉ କେମିତି ଗିଫ୍ଟ ଦେବେ, ତା ପାଇଁ କ'ଣ ଗୋଟେ ବକ୍ସ ତିଆରି କରିଛନ୍ତି?
ହଁ, ଏଇଟା କେମିତି ଏଇଟା ସୁରକ୍ଷିତ ଭାବେ ଯାଇପାରିବ ଅଯୋଧ୍ୟା ରାମ ମନ୍ଦିର ପର୍ଯ୍ୟନ୍ତ, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବେ ବକ୍ସ ମଧ୍ୟ ତିଆରି କରିଛି, ଯେମିତି କିଛି ନଷ୍ଟ ନ ହେବ, କାଠ କେମିତି ଏଇଠି ଖରାପ ନ ହେବ, ସେ ଅନୁସାରେ ମଧ୍ୟ ଏଠି ତିଆରି କରିଛି।
ଆଶା କରୁଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି ଏବଂ ଯୋଗୀ ଆଦିତ୍ୟନାଥ ଯେହେତୁ କି ମୁଖ୍ୟମାନେ, ସେମାନଙ୍କୁ ନିବେଦନ କରିବେ କି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ?
ସୁନିଶ୍ଚିତ ମୁଁ ନିବେଦନ କରିବି, କାରଣ ଜିନିଷଟା ଆମେ ତ କରିଦେଲୁ, ଆମେ ତ ଜଷ୍ଟ ମାଧ୍ୟମ, ଭଗବାନଙ୍କର ଆଶୀର୍ବାଦରେ ହିଁ ଆମେ କରିଛୁ। କାରଣ ଏ ଜିନିଷ ଯାକ ଏମିତି ତିଆରି ହେବନି, ଆମେ ବି ଏମିତି କରିଦେଲୁ ତ କରିଦେଲୁ, କିନ୍ତୁ ଆମେ ବି ଜାଣିପାରିଲୁନି କେମିତି ଏ ଜିନିଷଟା ତିଆରି ହେଇଛି। ଭଗବାନ ମାଧ୍ୟମରେ ତିଆରି ହେଇଛି। ଆମର ବି ଦୃଢ଼ ବିଶ୍ୱାସ ଅଛି କି ତାଙ୍କ ଦ୍ୱାରା ହିଁ ତିଆରି ହେଇଛି, ତ ସୁନିଶ୍ଚିତ ଏ ଜିନିଷଟା ମନ୍ଦିରରେ ଲାଗିବ, ଆମର ଆଶା ରଖିଛୁ।
ମହିଳା କଳାକାର ଯେଉଁମାନେ କି ଆର୍ଟିଷ୍ଟ ମାନେ ମଧ୍ୟ ଲାଗିଛନ୍ତି, କ'ଣ କହିବେ ରାମଙ୍କୁ? ଆପଣ କେବେ ଜାଣିଥିଲେ ରାମ ତ କେବେ ପ୍ରତିଷ୍ଠା ହେଇନାହାନ୍ତି?
ଆରାଧ୍ୟା ପ୍ରଭୁ ଶ୍ରୀରାମ, ମୁଁ ଶ୍ରୀରାମଙ୍କୁ ପ୍ରଣାମ କରୁଛି। ଆମେ ଯେଉଁ 6 ମାସ ହେଲା କାମ କରିଛୁ, ଆଉ ଅଯୋଧ୍ୟାରେ ଯେତେବେଳେ ଆମେ ଶୁଣିଲୁ ଅଯୋଧ୍ୟାରେ ଭଗବାନ ଅଛନ୍ତି, ସେତେବେଳକୁ ପ୍ରାଣ ପ୍ରତିଷ୍ଠା ଏବେ ଆରମ୍ଭ, ସବୁଆଡ଼େ ତ ଭାରତ ବର୍ଷରେ ଖେଳି ଯାଇଛି ରାମମୟ, ଆଉ ଆମେ ବହୁତ ଖୁସି। ଆଜି ଆମେ ଏଇ ହନୁମାନ ଚାଳିଶା ହାତରେ ନିଜ ମେହନତ କରିକିରି ଦିନରେ କାମ ସରେଇକିରି ଆସିକିରି ଆମେ ବହୁତ ଚେଷ୍ଟା କରିଛୁ। ଆଉ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏଇଟା ଯାଇକିରି ଭଗବାନ ପାଖରେ ଲାଗିଲେ ଆମେ ବହୁତ ଖୁସି ହେବୁ। ଆମେ 6, 7, 8 ଜଣ ମହିଳା ଆସିକିରି କାମ କରିକିରି 6 ମାସ ଲାଗିଲା ମୋତେ କି ଗୋଟେ ଆମର ହନୁମାନ ଚାଳିଶାର ବୋର୍ଡ଼ ଆଉ ଗୋଟେ ବହି ଯେମିତି ପେପରରେ ଥିଲା, ଆମେ ସେମିତି କାଠରେ ବନେଇଛୁ। ହନୁମାନଙ୍କର, ପ୍ରଭୁ ଜୟବୀର ହନୁମାନଙ୍କର ହନୁମାନ ଚାଳିଶା କାଠରେ କରିଛୁ। ଆଉ ଗୋଟେ
ରାମାୟଣରେ ତ ପଢ଼ିଥିଲେ, ରାମାୟଣରେ ଦେଖିଥିଲେ ରାମଙ୍କୁ। ଏବେ ରାମ ଅଯୋଧ୍ୟାରେ ମନ୍ଦିର ଅଛି ବୋଲି ତ କେବେ ଜାଣିନଥିଲେ। ଏବେ ଅଯୋଧ୍ୟା ପ୍ରତିଷ୍ଠା ହେବ, କେତେ ଖୁସି ଅଛନ୍ତି?
ହଁ, ଆମେ ବହୁତ ଖୁସି ଅଛୁ। ଆଉ ଭଗବାନଙ୍କର ଆଶୀର୍ବାଦ କେମିତି ହେବ, ଏଇଟା ଯାଇକିରି ପହଞ୍ଚିବ ଭଗବାନ ପାଖରେ, ଆମେ ବହୁତ ଖୁସି ହେବୁ।
ସମସ୍ତଙ୍କର ଆଶା ରହିଛି ଯେ ରାମ ମନ୍ଦିର ପ୍ରତିଷ୍ଠା ସମୟରେ ତାଙ୍କର ଏ କଳାକୃତି ଯିବ ସେଠାରେ ପ୍ରତିଷ୍ଠାରେ, ରାମଙ୍କର ମନ୍ଦିରରେ ଏହା ପୂଜା ପାଇବ ଏବଂ ସମସ୍ତେ ଯେତେବେଳେ କି ସାରା ଭାରତବର୍ଷର ଲୋକ ଯିବେ ରାମ ମନ୍ଦିରରେ ରାମଙ୍କୁ ଦର୍ଶନ କରିବା ପାଇଁ, ତେବେ ଓଡ଼ିଶାର ହିଞ୍ଜିଳିକାଟୁ ଅଞ୍ଚଳର ତ ହସ୍ତର କଳାକୃତି ସମସ୍ତଙ୍କ ପାଖରେ ପହଞ୍ଚିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।